ବାଲ୍ୟ ବିବାହ ରୋକୁଛି ଅଦ୍ବିକା। ରାୟଗଡ଼ା ଜିଲ୍ଲାର 559 ଖଣ୍ଡ ଗାଁ ଏବେ ବାଲ୍ୟ ବିବାହରୁ ମୁକ୍ତ ଘୋଷଣା ହୋଇଛି। ଦିନ ଥିଲା ବାଲ୍ୟ ବିବାହ କ୍ଷେତ୍ରରେ ରାଜ୍ୟରେ ପଞ୍ଚମ ସ୍ଥାନରେ ଥିଲା ରାୟଗଡ଼ା। ଆଉ ଏବେ ଜିଲ୍ଲାରେ ବାଲ୍ୟ ବିବାହ ରୋକୁଛି ସରକାରଙ୍କ ସ୍ୱତନ୍ତ୍ର ଯୋଜନା ଅଦ୍ବିକା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ସମସ୍ତ ଗାଁ ଓ ପଞ୍ଚାୟତକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ଆରମ୍ଭ ହୋଇଛି ପଦକ୍ଷେପ। ଅଙ୍ଗନବାଡ଼ି ସ୍ତରରେ କିଶୋରୀ ମଣ୍ଡଳ ଗଠନ କରି ପ୍ରତି ଶନିବାର 11ରୁ 19 ବର୍ଷର ଝିଅଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ସହ ବାଲ୍ୟ ବିବାହର କୁପରିଣତି ସମ୍ପର୍କରେ ଅବଗତ କରାଯାଉଛି। ଫଳରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 559 ଗାଁ ବାଲ୍ୟ ବିବାହ ମୁକ୍ତ ଘୋଷିତ ହୋଇଛି। 2021 ଜାନୁଆରୀରୁ ଆରମ୍ଭ ହୋଇଥିବା ଅଦ୍ବିକା କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଗାଁର ଗ୍ରାମବାସୀ, ସରପଞ୍ଚ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକା ଗାଁକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ଶପଥ ନେଇଛନ୍ତି।
ଆମ ଜିଲ୍ଲାର 559 ଗ୍ରାମକୁ ଆମେ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବରେ ଘୋଷଣା କରିଛେ। ଏଇଟା ଆକ୍ଚୁଆଲି ଯେଉଁ ଆମର ମହିଳା ଓ ଶିଶୁ ବିକାଶ ଯେଉଁ ଆମ ବିଭାଗ ଅଛି, ସେମାନେ ପ୍ରତ୍ୟେକ ଶନିବାର ଦିନ ଯେଉଁ ଆମର ଅଛନ୍ତି ଗର୍ଲ ଚିଲଡ୍ରେନ୍ ଅଛନ୍ତି, ମାନେ ଆଡୋଲସେଣ୍ଟ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ଗର୍ଲ ଚାଇଲ୍ଡ, ସେମାନଙ୍କୁ ବିଶେଷ ଭାବରେ ତାଙ୍କୁ ନ୍ୟୁଟ୍ରିସନ୍ ଏବଂ ଅନ୍ୟାନ୍ୟ ବିଷୟ ଆଲୋଚନା ମଧ୍ୟରେ ବାଲ୍ୟ ବିବାହ ବିଷୟରେ ବିଶେଷ ଭାବରେ ସଚେତନତା ଅଣାଯାଉଛି।
2020 ମସିହାରେ ଯଦି ଆମେ ତଥ୍ୟକୁ ବିଚାର କରିବା, ମାତ୍ର ଆମେ 97ଟା କେସ୍ ଆମ ହାତକୁ ଆସିଛି, ଆମକୁ ରିପୋର୍ଟ ହେଇଛି। ତା ଭିତରୁ ଦୁଇଟା ହେଉଛି ବାଲ୍ୟ ବିବାହ। ଆଉ ଯାହା ଆମର ଏଇ ପରମ୍ପରାଗତ ଏ ଯେଉଁ ଏଲୋପିଂ କେସ୍, ଏଲୋପିଂ କେସ୍କୁ ବି ଆମେମାନେ ଏଡ୍ରେସ୍ କରୁଛୁ, ପୋଲିସରେ ଏଫଆଇଆର୍ ଦେଉଛୁ, ସେମାନଙ୍କୁ ଆଣିକି ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରୁଛୁ। ତେଣୁ ଆମର ବିଶ୍ୱାସ, ନିଶ୍ଚିତ ଆଗାମୀ ସର୍ଭେ ବେଳକୁ ଏ ତଥ୍ୟ ନିଶ୍ଚିତ ଭାବରେ ଓଲଟି ଯାଇଥିବ। ଏ 2023 ମସିହା ଭିତରେ ଆମେ ଏଇ ରାୟଗଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ନିଶ୍ଚିତ ଭାବରେ ଘୋଷଣା କରିପାରିବୁ।
ସେପଟେ ବାଲ୍ୟ ବିବାହ ରୋକିବାରେ ପ୍ରଶାସନ ପାଇଁ କଣ୍ଟା ସାଜିଛି କନିଆ ଝିକା ପ୍ରଥା। ଏବେ ବି ଜିଲ୍ଲାର ଅଧିକାଂଶ ଗାଁର ଲୋକେ ଏହି ପ୍ରଥାରୁ ମୁକୁଳି ପାରିନାହାନ୍ତି। ଫଳରେ ଡ୍ରପ୍ ଆଉଟ୍ ଛାତ୍ରୀଙ୍କ ସଂଖ୍ୟା ବଢୁଛି। ଏହାସହ ଖୁବ୍ କମ୍ ବୟସରେ ଗର୍ଭଧାରଣ କରୁଥିବାରୁ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଉଛି। ମାତୃ ଓ ଶିଶୁ ହାର ମଧ୍ୟ ବୃଦ୍ଧି ପାଉଛି। ସରକାରୀ ସୂଚନା ଅନୁସାରେ 2020 ମସିହାରେ ଜିଲ୍ଲାରେ 97 ବାଲ୍ୟ ବିବାହ ହୋଇଥିଲା। ବିଶେଷ କରି ଲକଡାଉନ ସମୟରେ ଆଦିବାସୀ ଗାଁଗୁଡ଼ିକରେ ପ୍ରତ୍ୟହ ବାଲ୍ୟ ବିବାହ ଚାଲିଥିବା ବେଳେ ଏହାକୁ ରୋକିବାରେ ସଫଳ ହୋଇଛି ପ୍ରଶାସନ।
ଆଗରେ ବୟସରେ ହେଲେ କମ୍ ବୟସରେ ଯାଉନଥିଲେ ଆଜ୍ଞା। ଏବେ ଭଲ ପାଇବା ହେଲା ବେଳକୁ ଏମିତି କମ୍ ବର୍ଷ ଯାଉଛନ୍ତି। ଆଗରେ ବୟସ ହେବା ଲୋକମାନଙ୍କୁ ଯାଉଥିଲେ ଯେ ନିଜେ ଏମିତି ଝିକି ଝେକା କରିକି ନେଇ ଯାଉଥିଲେ।
ନିଶ୍ଚିତ ଭାବରେ ଚାଇଲ୍ଡ ମ୍ୟାରେଜ୍ ରହିଛି ରାୟଗଡ଼ା ଜିଲ୍ଲାରେ। ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅଛି। ପ୍ରୋଗ୍ରେସ୍ ବି ଅଛି, ବହୁତ କମିଛି ବର୍ତ୍ତମାନ। ତେଣୁ ମୁଖ୍ୟ କାରଣ ହେଉଛି ସାଧାରଣତଃ ଏଠି ଆମର ଯେଉଁ କଲଚରାଲ ରହିଛି ଯେ ପିଲାମାନଙ୍କୁ ଶୀଘ୍ର ବାହାଘର କରିଦେବା, ବାପା ମା' ମାନେ ନିଜର ବୋଝ ହଟେଇ ଦେବେ, ପୁଅ ଝିଅମାନେ ଯେଉଁ ଏଲୋପମେଣ୍ଟ ପଳାଉଛନ୍ତି, ସେଇଟା ଗୋଟେ ମୁଖ୍ୟ କାରଣ ବାଲ୍ୟ ବିବାହର। ପଳାଉଛନ୍ତି ଭଲ ପାଇକିରି, 4-5 ଜଣ ଫେରୁଛନ୍ତି, ଘରେ ରହୁଛି, ବାପା ମା ଆକ୍ସେପ୍ଟ ବି କରୁଛନ୍ତି।
କେତେ ଦିନ ଲାଗିବ ସାରା ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ, ତା ସମୟ ହିଁ କହିବ। ରାୟଗଡ଼ା ରଞ୍ଜନ ରଥ, ଇଟିଭି ଭାରତ।